ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର। ଦେଖିବା ବିଏଡ଼୍ ଆଣ୍ଡ ବିଏଚ୍ଇଡ଼ିର cut off and second merit list। ଦେଖିବା ଅନଲାଇନ୍ ଟ୍ରେନିଂ କମ୍ପ୍ଲିଟ୍ କରିଥିବା ଶିକ୍ଷକମାନଙ୍କ ପାଇଁ ଆଉ ଏକ ସୁଯୋଗ, ହାତଛଡ଼ା କରନ୍ତୁନି, ପ୍ରୋବ୍ଲେମ୍ ହେଇପାରେ। ଦେଖିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଗୁରୁତ୍ୱପୂର୍ଣ୍ଣ ଲେଟର୍। ଏଇସବୁ ନିୟମକୁ ବର୍ତ୍ତମାନ ସମସ୍ତ ବିଦ୍ୟାଳୟ ନିଶ୍ଚୟ ମାନନ୍ତୁ। ଶୁକ୍ରବାର ଠାରୁ ଏଇଠାରେ ସମସ୍ତ ସ୍କୁଲ ବନ୍ଦ ହେଇଯିବ। ଏଲିମେଣ୍ଟାରୀ ଟିଚର୍ସଙ୍କର ଟ୍ରାନ୍ସଫର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ letter। Arvind Kejriwal and eight guarantees for education। କନିଷ୍ଠ ଶିକ୍ଷକମାନଙ୍କର ଧାରଣାର ଅପଡେଟ୍। ଫଳପ୍ରଦ ହେଉନି ଅନଲାଇନ୍ କ୍ଲାସ୍। ତା ସହିତ ଦେଖିବା ସିଏସ୍ଟି ମାନଙ୍କର ଷ୍ଟାର୍ଟିଂ ଦରମା ଏବଂ ରେଗୁଲାର ଦରମା ଏବଂ ତାପରେ ଦେଖିବା ସିଏସ୍ଟି ମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସର ଅପଡେଟ୍ ସହିତ ଅନ୍ୟାନ୍ୟ ଖବର। ଏଇଭଳି ଶିକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଅପଡେଟେଡ୍ ନ୍ୟୁଜ୍ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ବିଏଡ଼୍ ଆଣ୍ଡ ବିଏଚ୍ଏଡ଼୍ ପ୍ରୋଗ୍ରାମ୍ ପାଇଁ ଆଗ୍ରହୀ ଅଛନ୍ତି ଏବଂ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଛି। ସେମାନଙ୍କର ଆଜି ବିଏଡ଼୍ ଆଣ୍ଡ ବିଏଚ୍ଏଡ଼୍ର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ସହିତ ସେମାନଙ୍କର କଟଅଫ୍ ଆସିଯାଇଛି। ଆମେ ଏବେ ସାମ୍ସ ୱେବସାଇଟ୍ରେ ଅଛେ। ଚାଲନ୍ତୁ ଦେଖିନେବା ଆପଣମାନଙ୍କର କଟଅଫ୍ ସହିତ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଆପଣମାନେ ଦେଖି ନିଅନ୍ତୁ। ବର୍ତ୍ତମାନ ସ୍କ୍ରଲ୍ କରୁଛି, ଆପଣମାନେ ମଧ୍ୟ ସାମ୍ସ ୱେବସାଇଟ୍ରେ ଦେଖିପାରିବେ। ଆପଣମାନେ ଦେଖି ନିଅନ୍ତୁ, ଇଏ ହେଉଛି provisional second selection list and cut off BHEd program। ଏଇଠି ହେଉଛି ଆପଣମାନଙ୍କର second selection and cut off BEd program। ଆମେ ଚାଲନ୍ତୁ ପ୍ରଥମେ ବିଏଡ଼୍ ପ୍ରୋଗ୍ରାମଟି ଦେଖିନେବା। ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ଓପନ୍ କରୁଛି, ଆପଣମାନେ ଦେଖି ନିଅନ୍ତୁ। ଯେଉଁମାନେ ଆଗ୍ରହୀ ଅଛନ୍ତି ବିଏଡ଼୍ ଆଣ୍ଡ ଆଉ ବିଏଚ୍ଏଡ଼୍ରେ ଆଡ଼ମିସନ୍ କରିବା ପାଇଁ, ଏଇଠି ଦେଖି ନିଅନ୍ତୁ। ଆପଣମାନଙ୍କର ଇଏ ହେଉଛି provisional cut off marks of BEd course 2021-23। ଦେଖିନିଅନ୍ତୁ, ଷ୍ଟ୍ରିମ୍ ଆର୍ଟ୍ସ ଆଣ୍ଡ ସାଇନ୍ସ ଦୁଇଟିର। ତାପରେ ଦେଖିନିଅନ୍ତୁ ଏଠି category unreserved SC, ST, SEBC, UR, ESM, SC, ESM, ST, ESM, ତାମାନେ SC, SEBC, ESM। ଦେଖିନିଅନ୍ତୁ, ଆର୍ଟ୍ସ ଅନରିଜର୍ଭ କଟଅଫ୍ ଗଲା, ସେକେଣ୍ଡ ସିଲେକ୍ସନ୍ କଟଅଫ୍ ଗଲା 43.67, SC ଗଲା 37, ST ଗଲା 29.57, SEBC ଗଲା 43.20। ଆପଣମାନେ ଦେଖିପାରୁଥିବେ, ଏଇଠି ହେଉଛି ଆର୍ଟ୍ସ ଷ୍ଟ୍ରିମ୍ର ଆର୍ଟ୍ସର। ତାପରେ ଆମେ ଦେଖିଦେବା ସାଇନ୍ସ ଷ୍ଟ୍ରିମ୍ର। ସାଇନ୍ସ ଷ୍ଟ୍ରିମ୍ର ଅନରିଜର୍ଭ ଗଲା 41.21, SC ଗଲା 31, ST ଗଲା 24.46 and SEBC ଗଲା 40.02। ଏଗୁଡ଼ିକ ହେଉଛି special category ESM, SC, ST, ESM। ଦେଖନ୍ତୁ, ST, ESM ବୋଧହୁଏ କେହି ନାହାନ୍ତି ଆପଣଙ୍କର। SEBC, ESM ଗଲା 35 ସାଇନ୍ସରେ, ଆପଣମାନେ ଦେଖି ନିଅନ୍ତୁ। ତା ତଳକୁ ଆମେ ସ୍କ୍ରଲ୍ କରେ, ଆପଣମାନେ ଦେଖି ନିଅନ୍ତୁ, ଏଠି ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ପିଲାମାନଙ୍କର ନାଁ ଅଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଆଡ଼୍ ହେଇଗଲେ ମୁଁ ସେଇ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କର ଏଇ ମେରିଟ୍ ଲିଷ୍ଟ ପଠାଇଦେବି, ଆପଣମାନେ ଦେଖିପାରିବେ। ଏଇଠି ଦେଖି ନିଅନ୍ତୁ, ୱାନ୍ରେ ଅଛି ଆପଣମାନଙ୍କର ଶାଶ୍ୱତ ପ୍ରିୟ ମହାନ୍ତି, ରାଇଟ୍, ପୁରୀର କ୍ୟାଣ୍ଡିଡେଟ୍। ତାଙ୍କର ଦେଖି ନିଅନ୍ତୁ, ଅନରିଜର୍ଭରେ ତାଙ୍କର ଦେଖି ନିଅନ୍ତୁ, ଏଣ୍ଟ୍ରାନ୍ସ ମାର୍କରେ ତାଙ୍କର 45.56 ଅଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖିନେବା ବିଏଚ୍ଇଡ଼ିର cut off and merit list। ଆପଣମାନେ ଦେଖି ନିଅନ୍ତୁ, ଓପନ୍ ହେଉଛି ବର୍ତ୍ତମାନ। ଦେଖି ନିଅନ୍ତୁ, ଏଥିରେ ଆପଣମାନଙ୍କର ଦେଖିନିଅ, ବିଏଚ୍ଇଡ଼ିର ଅନରିଜର୍ଭ ଗଲା 52, SC ଗଲା 44.50, ST ଗଲା 38.25, sorry, 33.25 and SEBC ଗଲା 50.75। ବିଏଚ୍ଇଡ଼ିର ଆପଣମାନେ ଦେଖି ନିଅନ୍ତୁ, ବିଏଚ୍ଇଡ଼ି ଆପଣମାନଙ୍କ ସେକେଣ୍ଡ ସିଲେକ୍ସନରେ ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣମାନେ ଦେଖି ନିଅନ୍ତୁ। ଦିବ୍ୟଜ୍ୟୋତି ଦାସ ଫାଷ୍ଟ ଅଛି, ଆପଣମାନେ ଦେଖିପାରିବେ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ଆପଣମାନେ ଏଇ PDF file ମଧ୍ୟ ପାଇଯାଇପାରିବେ। ଦେଖିନିଅନ୍ତୁ, ଓସେପା ତରଫରୁ ଅଲ୍ ଡିଓଚ୍ ମାନଙ୍କୁ ଏଇ ଲେଟରଟି ହେଇଛି, ନିଷ୍ଠା ଟ୍ରେନିଂ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଲେଟର। ଆପଣମାନେ ଦେଖିନିଅନ୍ତୁ, ଯେଉଁ ଟିଚର୍ସ ମାନେ ନିଷ୍ଠା ଟ୍ରେନିଂ ପୂର୍ବରୁ ଆପଣମାନେ ଜାଣିଛନ୍ତି 11ଟା ମଡୁଲ୍ ସମସ୍ତେ କମ୍ପ୍ଲିଟ୍ କରିସାରିଛନ୍ତି, ଆଉ 12ତମ ମଡୁଲଟି ଏବେ ଏଇ ଡିସେମ୍ବରରେ ଏଇ ୱିକ୍ରେ ଆପଣମାନଙ୍କର ଅପଡ଼େଟ୍ କରାଯିବ। ଆପଣମାନେ ସେଇ ମଡୁଲଟି ମଧ୍ୟ କମ୍ପ୍ଲିଟ୍ କରିପାରିବେ। କିନ୍ତୁ କିଛି ଟିଚର୍ସ ମାନେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ବା କିଛି ଅନ୍ୟାନ୍ୟ ପ୍ରୋବ୍ଲେମ୍ ପାଇଁ ସେମାନେ ଏପର୍ଯ୍ୟନ୍ତ।
ମଡୁଲ କମ୍ପ୍ଲିଟ୍ କରିପାରିନାହାନ୍ତି। ତେଣୁ NCERT decide କରିଛି ଯେ ଆପଣମାନେ ସେଇ ମଡୁଲକୁ ପୁଣି ଥରେ କମ୍ପ୍ଲିଟ୍ କରିପାରିବେ। ତେଣୁ ଡିସେମ୍ବର 2021ରେ ଆପଣମାନେ 1ରୁ 6 ପର୍ଯ୍ୟନ୍ତ ମଡୁଲ କମ୍ପ୍ଲିଟ୍ କରିପାରିବେ ଏବଂ ଜାନୁଆରୀରେ 7ରୁ 12 ପର୍ଯ୍ୟନ୍ତ ପାଞ୍ଚଟି ଯାକ ମଡୁଲ ଆପଣମାନେ 7ରୁ 12 ପର୍ଯ୍ୟନ୍ତ ଯେତିକିଟି ମଡୁଲ ଆପଣମାନଙ୍କର ରହିଲା, ସେଇ ମଡୁଲ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ତେଣୁ ଏଇଟି ହେଉଛି ଆପଣମାନଙ୍କ ପାଇଁ ସେକେଣ୍ଡ ସୁଯୋଗ ନିଷ୍ଠା ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ। ତେଣୁ ଯେଉଁ ଟିଚର୍ସ ମାନେ ଏପର୍ଯ୍ୟନ୍ତ ନିଷ୍ଠା ଟ୍ରେନିଂ କମ୍ପ୍ଲିଟ୍ କରିପାରିନାହାନ୍ତି, ସେମାନେ ନିଶ୍ଚିତ କମ୍ପ୍ଲିଟ୍ କରିନିଅନ୍ତୁ, କାରଣ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଆପଣମାନଙ୍କର ବିଭାଗ ନିଶ୍ଚିତ ଏଇ କମ୍ପ୍ଲିସନ୍ର ସାର୍ଟିଫିକେଟ୍ ମାଗିବେ। ଯଦି ଦୁଇ ଦୁଇ ଥର ଚାନ୍ସ ପରେ ଆପଣମାନେ ଟ୍ରେନିଂ କମ୍ପ୍ଲିଟ୍ କରିପାରୁନାହାନ୍ତି, ତେବେ ଇନ୍ ଫ୍ୟୁଚର୍ କୌଣସି ପ୍ରୋବ୍ଲେମ୍ କୁ ଫେସ୍ ନ କରିବା ପାଇଁ ଏବେ ସୁଦ୍ଧା ଆପଣମାନେ ସବୁ 2 ମାସ ମଧ୍ୟରେ ଆପଣମାନେ ଏଇ 12ଟି ଟ୍ରେନିଂ କମ୍ପ୍ଲିଟ୍ କରିନିଅନ୍ତୁ। ଦେଖିନିଅନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ସମସ୍ତ ଡିଓମାନଙ୍କୁ ଏଇ କରୋନା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଲେଟରଟି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଥାର୍ଡ଼ ୱେଭ୍ର ଭୟ ପ୍ରତ୍ୟେକ ବିଭାଗକୁ ରହିଛି। ଶିକ୍ଷା ବିଭାଗକୁ ଏ ଭୟ ନିଶ୍ଚୟ ଟିକେ ସ୍ୱତନ୍ତ୍ର। ଆପଣମାନେ ଦେଖି ନିଅନ୍ତୁ। ତେଣୁ ସମସ୍ତ ଟିଚର ଏବଂ ଷ୍ଟୁଡେଣ୍ଟମାନଙ୍କୁ ଏଠି ଏବଂ ନନ୍ ଟିଚିଂ ଷ୍ଟାଫ୍ ସମସ୍ତଙ୍କୁ ଏଠି କୁହାଯାଇଛି, ଯଦି କାହାର କୋଲ୍ଡ ବା ଛିଙ୍କ ବା ରନିଂ ନୋଜ୍ କିମ୍ବା ସାମାନ୍ୟ ଜ୍ୱରର ଲକ୍ଷଣ ଥିବ, ସେମାନେ ସ୍କୁଲକୁ ନ ଆସନ୍ତୁ, ସେମାନଙ୍କୁ ପରମିସନ୍ ଦିଆ ନଯାଉ। ସେମାନେ ତୁରନ୍ତ ହେଲ୍ଥ ସେଣ୍ଟର ଯାଇ ନିଜର ସ୍ୱାସ୍ଥ୍ୟ ଚେକଅପ୍ କରନ୍ତୁ। ତା ସହିତ ଟିଚର, ଷ୍ଟୁଡେଣ୍ଟ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନେ ଯେଉଁମାନେ ସ୍କୁଲକୁ ଆସୁଛନ୍ତି, ସେମାନେ ନିଜର ଥର୍ମାଲ ସ୍କ୍ରିନିଂ କରନ୍ତୁ, ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ ଏବଂ ସେମାନେ ମାସ୍କ ପରିଧାନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତେଣୁ ସେଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ପୁଣି ଥରେ ସମସ୍ତେ ମାନିବା ପାଇଁ ସମସ୍ତ ଡିଓଜମାନଙ୍କ ପାଖକୁ ଲେଟର କରାଯାଇଛି, ଯାହାଫଳରେ ସମସ୍ତ ଶିକ୍ଷା ଅଧିକାରୀମାନେ ସ୍କୁଲରେ ଯାଇ ଏହିସବୁ ନୀତି ନିୟମ ଅବଜର୍ଭ କରିବେ। ତେଣୁ ସମସ୍ତ ବିଦ୍ୟାଳୟ ଏସବୁ ନିୟମକୁ ବର୍ତ୍ତମାନ କଡ଼ାକଡ଼ି ଭାବରେ ମାନିବାକୁ ବାଧ୍ୟ ଅଟନ୍ତି। ଦେଖିନିଅନ୍ତୁ, ଟିଚର ଟ୍ରାନ୍ସଫର ସମ୍ପର୍କିତ ଏଇ ଗୁରୁତ୍ୱପୂର୍ଣ୍ଣ ଲେଟରଟି ରହିଛି। ଆପଣମାନଙ୍କର ଯେଉଁ ଟ୍ରାନ୍ସଫର ଆକ୍ଟିଭିଟିକୁ ଆଉ ଟିକେ ଏକ୍ସଟେନସନ୍ କରାଯାଇଛି। ଏକ୍ସଟେନସନ୍ ବହୁତ କରାଯାଇନି, 10/12/2021 ସୁଦ୍ଧା ସମସ୍ତ ଏଲିମେଣ୍ଟାରୀ ଟିଚର ଏବଂ ହେଡ଼ମାଷ୍ଟରମାନଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ ଟ୍ରାନ୍ସଫର କରିବା ପାଇଁ ବା ଟ୍ରାନ୍ସଫରର କାର୍ଯ୍ୟକ୍ରମ କମ୍ପ୍ଲିଟ୍ କରିବା ପାଇଁ ଏ ଲେଟରଟି ହେଇଛି। କିନ୍ତୁ ଏଇଭଳି ଲେଟର ବହୁତ ଥର ହେଇଛି। ଦେଖିବା ଏ ଲେଟରଟି କାର୍ଯ୍ୟକାରୀ ହେଉଛି କି ନାହିଁ। ଦେଖିନିଅନ୍ତୁ, ଆଜ୍ ଏ ଟିଚର ଆମେମାନେ ସମସ୍ତେ ଜାଣିବା ଦରକାର, ଅରବିନ୍ଦ କେଜରିୱାଲଙ୍କର ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନ ପାଇଁ ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖିନିଅନ୍ତୁ, ସେ ପଞ୍ଜାବ ଟିଚରମାନଙ୍କ ପାଇଁ 8ଟି ଗ୍ୟାରେଣ୍ଟି ରଖିଛନ୍ତି। ଆପଣମାନେ ଦେଖିନିଅନ୍ତୁ, ସେ ଏଜୁକେସନ୍ ସିଷ୍ଟମର ଟ୍ରାନ୍ସଫର୍ମେସନ୍, ତାପରେ କଣ୍ଟ୍ରାକ୍ଚୁଆଲ ଜବ୍କୁ ପରମାନେଣ୍ଟ କରିବା, ଟ୍ରାନ୍ସଫର ପଲିସିର ପରିବର୍ତ୍ତନ, non teaching staff, no non teaching work for teachers, ଟିଚରମାନଙ୍କ ପାଇଁ କୌଣସି ନନ୍ ଟିଚିଂ ୱାର୍କ ଦିଆଯିବନି, ସମସ୍ତ ଭାକାନ୍ସିଜ୍ ପୂରଣ ହେବ, ଟ୍ରେନିଂ ଫ୍ରମ୍ ଏବ୍ରୋଡ଼, ଟିଚରମାନେ ବିଦେଶକୁ ଯାଇ ମଧ୍ୟ ସେମାନଙ୍କର ଟ୍ରେନିଂ କମ୍ପ୍ଲିଟ୍ କରିବେ। ତାପରେ ଆମର ଯେଉଁ ପ୍ରମୋସନ୍, ଟାଇମଲି ପ୍ରମୋସନ୍ ଶିକ୍ଷକମାନେ ପାଇବେ। ତାପରେ କ୍ୟାସଲେସ୍ ମେଡ଼ିକାଲ, ଶିକ୍ଷକମାନଙ୍କୁ ମେଡ଼ିକାଲ ଫାସିଲିଟିସ୍ ଫ୍ରିରେ ଦେବେ ବା କ୍ୟାସଲେସ୍ ଦେବେ। ଏଇସବୁ ଗ୍ୟାରେଣ୍ଟି ପଞ୍ଜାବ ଟିଚରମାନଙ୍କୁ ଦେଇଛନ୍ତି, ଆମେମାନେ ଦେଖିନେଲେ। ଦେଖିନିଅନ୍ତୁ, କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଧାରଣା। ସେମାନେ ଦିବାରାତ୍ର ଧାରଣାରେ ଅଛନ୍ତି। ସେମାନଙ୍କର ଦାବି ଏପର୍ଯ୍ୟନ୍ତ ପୂରଣ ହୋଇପାରିନି। ତେଣୁ ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷା ପ୍ରୟାସ ନିବେଦନ କରିବ, ଆପଣ ସମସ୍ତେ ରାଜରାସ୍ତାକୁ ଆସନ୍ତୁ, ଏକତ୍ରିତ ହୁଅନ୍ତୁ ଓ ସ୍ୱର ଉତ୍ତୋଳନ କରନ୍ତୁ। ସରକାର ନିଶ୍ଚିତ ଶୁଣିବେ। ସେମାନଙ୍କର ଦାବି ରହୁଛି 16,000 ଟଙ୍କା ମାସିକ ଦରମା, ଯାହାକୁ ପିଛିଲା ଭାବେ ଲାଗୁ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ଦେଖିନିଅନ୍ତୁ, ସଂକ୍ରମଣ ବଢ଼ିବା ଆଶଙ୍କା, ଆନ୍ଦୋଳନକାରୀ କୋଭିଡ଼ ନିୟମ ମାନୁନାହାନ୍ତି। ନିଶ୍ଚିତ ଭାବେ ସରକାର ତୁମେ କନିଷ୍ଠ ଶିକ୍ଷକଙ୍କ କଥା ଯଥାଶୀଘ୍ର ମାନି ନିଅ, ନଚେତ ଆଗକୁ ବହୁତ ଅସୁବିଧା ହେବ। କୋଭିଡ଼ ସେମାନଙ୍କ ଦ୍ୱାରା ବଢ଼ିବାର ମଧ୍ୟ ବହୁତ ପସିବିଲିଟି ଅଛି। ତେଣୁ ଯଥାଶୀଘ୍ର ଆପଣ ସେମାନଙ୍କ କଥା ମାନି ନିଅନ୍ତୁ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ବହି ପୋଡ଼ି ଘଟଣା ଆପଣମାନେ ଜାଣିଛନ୍ତି। କମିଟି ବସିଲା, ବଟ୍ ସମସ୍ତେ ଚୁପ୍ ହେଲେ। ତ କାର୍ଯ୍ୟାନୁଷ୍ଠାନ ପାଇଁ କୁଳାଧିପତିଙ୍କୁ ପତ୍ର ଲେଖାଗଲା, ଫଳପ୍ରଦ ହେଉନି ଅନଲାଇନ୍ କ୍ଲାସ୍। ଆପଣମାନେ ଦେଖିନିଅନ୍ତୁ, ରେଡ଼ିଓ ପାଠଶାଳାରେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁଛି, କିନ୍ତୁ ସେଠି ମାତ୍ର 9.4747 ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି। ତାପରେ ଦେଖିନିଅନ୍ତୁ, କେବଳ ଆବାସିକ ବିଦ୍ୟାଳୟରେ ସଂକ୍ରମଣ କାହିଁକି? ଢେଙ୍କାନାଳରେ ପୁଣି 33 ଛାତ୍ରଛାତ୍ରୀ ଚିହ୍ନଟ, ସଚେତନ ନହେଲେ ପୁଣି ଝୁଲିବ ଦେଖିନିଅନ୍ତୁ, ଶୁକ୍ରବାରଠୁ ରାଜଧାନୀରେ ସମସ୍ତ ସ୍କୁଲ ବନ୍ଦ ଘୋଷଣା କଲେ କେଜରିୱାଲ ସରକାର। ଦେଖିନିଅନ୍ତୁ, ଏଇ ଖବରଟି 2 ତାରିଖରେ ଅଛି। ଆପଣମାନେ ଜାଣିଛନ୍ତି, ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ବହୁତ ବଢ଼ିଯାଇଛି। କିଛି ଦିନ ତଳେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲା ସରକାର, ଯାହାକୁ ନେଇ ଆକ୍ଷେପ କରିଥିଲେ ସୁପ୍ରିମକୋର୍ଟ। ଏହାପରେ କେଜରିୱାଲ ସରକାର ପୁଣି ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ଦେଖିନିଅନ୍ତୁ ଏଇ ଡିଟେଲ ଖବରଟି। ତାପରେ ଆମେ ଦେଖିନେବା, ମୋତେ CHD contractual high school ଟିଚରର ବହୁତ କ୍ୟାଣ୍ଡିଡେଟ୍ସ ମାନେ ମେସେଜ୍ କରିଛନ୍ତି, ସାର୍, ଯେଉଁମାନେ PEd teacher ଅଛନ୍ତି, ଫିଜିକାଲ୍ ଏଜୁକେସନ୍ ଟିଚର ଅଛନ୍ତି, ସେମାନଙ୍କର ଆକ୍ଚୁଆଲି ପେମେଣ୍ଟ କେତେ ରହିବ ଏବଂ ରେଗୁଲାର ପରେ ଶିକ୍ଷକମାନେ କେତେ ପେମେଣ୍ଟ ପାଇବେ? ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କର ଷ୍ଟାର୍ଟିଂ ଯେଉଁ ବର୍ଦ୍ଧିତ ଦରମା ପାଇବେ ସେ ସମ୍ପର୍କିତ ମୁଁ ଆଲୋଚନା କରିଥିଲି। କିନ୍ତୁ ଯେହେତୁ ଅନେକ କ୍ୟାଣ୍ଡିଡେଟ୍ ମାନେ ମୋତେ ମେସେଜ୍ କରିଛନ୍ତି, ପୂର୍ବରୁ ମୁଁ ଏଇଠି ଆପଣମାନଙ୍କୁ ଡିସ୍କସନ୍ କରିପାରିନଥିଲି। ଆପଣମାନେ ଦେଖି ନିଅନ୍ତୁ, ଏଇଠି ହେଉଛି, ଆପଣମାନେ ଦେଖି ନିଅନ୍ତୁ, ଆମର PEd candidate ମାନେ ଆପଣମାନଙ୍କ 2800 ଗ୍ରେଡ୍ ପେ ପାଇବେ। ତେଣୁ 2800 ଗ୍ରେଡ୍ ପେରେ ସେମାନଙ୍କର ବର୍ଦ୍ଧିତ ଦରମା ରହିବ ପ୍ରଥମ ବର୍ଷ 15,000, ଦ୍ୱିତୀୟ ବର୍ଷ ସେମାନଙ୍କର ବଢ଼ିକି ହେବ 15,700, ତୃତୀୟ ବର୍ଷ 16,500, ଚତୁର୍ଥ ବର୍ଷ 17,300, ତାପରେ ପଞ୍ଚମ 18,200, ଷଷ୍ଠ ବର୍ଷ ହେବ 19,100। ମୁଁ ଅଲରେଡ଼ି 4200 ଗ୍ରେଡ୍ ପେ ଟିଚରମାନଙ୍କର ପେମେଣ୍ଟ କହିଦେଇଛି। ସେମାନେ ଷ୍ଟାର୍ଟିଂ ପାଇବେ 25,300 ଏବଂ ସେମାନଙ୍କର ପ୍ରତ୍ୟେକ ବର୍ଷ 5% ବଢ଼ିବ। ଦ୍ୱିତୀୟ ବର୍ଷ ପାଇବେ ସେମାନେ 26,500 ଟଙ୍କା। ମୁଁ ଅଲରେଡ଼ି ଏ ଲେଟର୍ଟି ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖାଇ ନେଇଛି, ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଅଛି, ମୋ ଚ୍ୟାନେଲରେ ମଧ୍ୟ ଅଛି, ଟେଲିଗ୍ରାମରେ ମଧ୍ୟ ଅଛି, ଆପଣମାନେ ଦେଖି ନେଇପାରିବେ। ଏବଂ ତାପରେ ଚାଲନ୍ତୁ, ବହୁତ କ୍ୟାଣ୍ଡିଡେଟ୍ ମୋତେ ମେସେଜ୍ କରିଛନ୍ତି, ସାର୍, ରେଗୁଲାର ପରେ ଆମେ କେତେ ଦରମା ପାଇବୁ? ଯେଉଁମାନଙ୍କର 4200 ଗ୍ରେଡ୍ ପେ ରହୁଛି, ଆପଣମାନଙ୍କର ସାଂସ୍କ୍ରିଟ ହୁଅନ୍ତୁ କି ହିନ୍ଦୀ ହୁଅନ୍ତୁ କି CBZ, PCM ଏବଂ ୱାର୍ଡ଼ସ୍ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସେମାନଙ୍କର ଆପଣମାନଙ୍କର ବେସିକ୍ ରହୁଛି 35,400, ପ୍ଲସ୍ ଆପଣମାନଙ୍କର ଗ୍ରେଡ୍ ପେ ହେଉଛି 4200। ତେଣୁ 35,400 ଉପରେ ଆପଣ 28% ପାଇବେ, DA ପାଇବେ। DA ହେଲେ ପ୍ଲସ୍ 9,912 କରିଦିଅନ୍ତୁ, DA ହେଇଯାଉଛି। ତେଣୁ ଆପଣଙ୍କର 45,312 ଟଙ୍କା ପ୍ଲସ୍ ଆପଣମାନେ ହାଉସ୍ ରେଣ୍ଟ ପାଇବେ। ପାଖାପାଖି 46,000 ଆପଣମାନଙ୍କର ଷ୍ଟାର୍ଟିଂ ଦରମା ହେଇଯିବ ଆପଣମାନଙ୍କ ରେଗୁଲାର ପରେ। ଠିକ୍ ସେମିତି ଯେଉଁମାନେ PEd teacher ଅଛନ୍ତି, ଯେଉଁମାନଙ୍କ ଗ୍ରେଡ୍ ପେ ହେଉଛି 2800, ସେମାନେ କେମିତି ଦରମା ପାଇବେ? ସେମାନଙ୍କର ଷ୍ଟାର୍ଟିଂ ହେଉଛି ଆପଣମାନଙ୍କର 28,200 ବେସିକ୍, ତାଙ୍କ ବେସିକ୍। ତାପରେ ତାଙ୍କର ଗ୍ରେଡ୍ ପେ ରହୁଛି, DA ରହୁଛି 28%। DA 28% ଯୋଗୁଁ ହେଇଯିବ 8,176। ତେଣୁ ଏମିତି ମିଶିଗଲେ ଆପଣମାନେ ଦେଖିନେବେ, ତାଙ୍କର 37,300 କେତେ ଟଙ୍କା ହେଇଯାଉଛି। ତେଣୁ ପାଖାପାଖି ସେମାନଙ୍କର ପାଖାପାଖି ବି 30, ଆପଣମାନେ ଦେଖିଥିବେ, 37 ପ୍ଲସ୍ ହେଇଯାଉଛି, 37,000 ପ୍ଲସ୍ ସେମାନଙ୍କ ଦରମା ହେଇଯିବ, ପାଖାପାଖି 38,000 ହେଇଯିବ। ଆପଣ ହିସାବ କରିନେବେ। ସେମାନଙ୍କର 28,200 ହେଉଛି ବେସିକ୍, ଗ୍ରେଡ୍ ପେ ହେଉଛି 8,176, 28 ପରସେଣ୍ଟେଜରେ ହେଲା। ଅନେକ କ୍ୟାଣ୍ଡିଡେଟ୍ ମୋତେ ମେସେଜ୍ କରିଥିଲେ ଯେ ସାର୍, ଆମର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କେବେ ଆସିବ? ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବା ଯେଉଁଟା ହେଉଛି ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ, ସେଇଠି ଆସିବ। ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆସିବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଆପ୍ଲିକେସନରେ ଲଗ୍ଇନ୍ କଲେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଶୋ କରୁଛି ଏବଂ ସେଠି ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଯଦି ଲଗ୍ଇନ୍ କରିବେ, ତେବେ ଇନଭ୍ୟାଲିଡ଼ ବର୍ତ୍ତମାନ ଆସୁଛି। ମୁଁ କାଲି ମଧ୍ୟ କହୁଥିଲି। ତେଣୁ ସେଥିରେ କେହି ଆପଣ ଲଗ୍ଇନ୍ କରନ୍ତୁନି। ଯଦି ଲଗ୍ଇନ୍ କରୁଛନ୍ତି, ବାଇଚାନ୍ସ ଓପନ୍ ହେଲେ କୌଣସି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆପଣ ଦିଅନ୍ତୁ ନାହିଁ। ଯଦି ଆପଣ ଲଗ୍ଇନ୍ କରୁଛନ୍ତି, ବାଇଚାନ୍ସ ଲଗ୍ଇନ୍ ବେଳେବେଳେ ହେଇଯାଉଛି, କିଛି ପିଲା ମୋତେ କହିଛନ୍ତି, ସାର୍, ଆମର ଲଗ୍ଇନ୍ ହେଇଯାଇଛି। ତେଣୁ ଯଦି ଲଗ୍ଇନ୍ ହେଇଯାଉଛି, ଆପଣ ଏବେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଅନ୍ତୁନି। ସେ ଅଫିସିଆଲି ଯେତେବେଳେ ଲେଟର୍ ଆସିବ ଏବଂ ଅଫିସିଆଲ ଯେତେବେଳେ ଲିଙ୍କ୍ ଆସିବ ଆପଣଙ୍କର ଲାଷ୍ଟକୁ, ସେଇ ଆପଣଙ୍କ ୱେବସାଇଟ୍ର ତଳେ, ସେତେବେଳେ ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ। ସମସ୍ତ ଅଫିସିଆଲ ଅପଡ଼େଟ୍ ସବୁ ଟେଲିଗ୍ରାମ ଗ୍ରୁପ୍ରେ ଦେଉଛି, କାରଣ ସବୁ ଭିଡ଼ିଓଜ୍ ମୁଁ ୟୁଟ୍ୟୁବରେ କରିପାରୁନି। ତେଣୁ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଆପଣମାନଙ୍କର CHD ସହିତ ଅନ୍ୟାନ୍ୟ ଏଜୁକେସନାଲ୍ ଅପଡ଼େଟ୍ ଏବଂ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ। ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଏପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।